କଣ ବ୍ୟାଗରେ ଥୁନା ଲୁପ ରଖିଥିଲୁ ନା କଣ ବା? ଆଉ ଏମିତି ଅନ୍ଦାଲୁ କଣ ଆତନ କାୟା?
ଆରେ ନାଇଁ, ଲାଗୁଛି ମୁଁ ଟିଫିନଟା ଆଣିନି ବୋଧେ। ଆଉ ଖାଇବି କଣ?
ଆଲେ କିଛି ଚିନ୍ତା କରନି, ମୋ ଟିଫିନରୁ ଖାଇଦେବୁ। ମୁଁ ଆଜି ଲୁଟି ସନ୍ତୁଳା ଆଣିଛି।
କଣ ସନ୍ତୁଳା? ଥାଉ ଥାଉ, ମୁଁ ବାହାରୁ କିଣିକି ଖାଇଦେବି। କି ଚାଉମିନ ବନେଇଛ ଭାଇ, ତା ବାସ୍ନାରେ ପେଟ ପୁରି ଯାଉଛି। ଦେଲେ ଗୋଟେ ପ୍ଲେଟ ଖାଇବା। ଆରେ ବା, ବଢିଆ ହେଇଛି ତ ଭାଇ। ଆଉ ହାଫ ପ୍ଲେଟ ଦେଲ।
ଆଲେ ଇଏ କଣ କଲୁ ତୁ? ସବୁ ତେଲ ମସଲା ବି ତାତିକି ଖାଇ ଯାଉ ତୁ। ଏତେ ତେଲ ମସଲା ଖାଇବା ଦେହ ପାଇଁ ଭଲ ନୁହଁ।
ଆରେ ତୁ ବି ଖାଇକି ଦେଖେ, ଭାରି ବଢିଆ ଲାଗୁଛି। ତୁ ବି ମୋ ଭଳିଆ ପ୍ଲେଟ ଚାଟି ଚାଟି ଖାଇବୁ।
ତୁ ତ କା, ମୁଁ ମୋ ଲୁଟି ସନ୍ତୁଳାରେ ଠିକ ଅଛି।
ଆଜି ବି ଖାଇବା ଛୁଟିରେ ରୋଲ ଖାଇବି, ଆଉ ଟିଫିନ ଖାଇବିନି। ଭାରି ଟେଷ୍ଟି ଲାଗିବ।
ଏଇ ନେ, ତୋ ପାଇଁ ଡବଲ ଏକ୍ସେଲ ସାର୍ଟ ଏଥର ଆଣିଲି। ଏତେ ମୋଟା କାହିଁ ହେଇଯାଉଛୁ? ଆଲେ ମୋ ନୂଆ ତ କଥା ଫଟେଇ ଦେଲୁ ନା ତଲ। ତୋଲି ପାଇଁ ମୋ ସାଇକେଲ ବି କହୁଥିଲ ଭାଙ୍ଗି ଦିଅ। ତୁ ଚାଲିକି ଯା ସ୍କୁଲକୁ।
ଆଚ୍ଛା, ଯୋଉ ତୋ ନୂଆ ସାଇକେଲଟା, ତୁ ଯା ଯା, ମୁଁ ବାପାଙ୍କ ସହ ଗାଡିରେ ଯିବି। ବାପା, ମତେ ଟିକେ ଗାଡିରେ ସ୍କୁଲରେ ଛାଡି ଦେଇକି ଆସ।
ହଉ ଚାଲେ।
କଣ ତୋତେ ଖାଇବାକୁ ଦଉଛି କି?
ଏ ବାପା, ତମେ ତ ଯାହା ଖାଉଛ ମୁଁ ବି ସେଇଆ ଖାଉଛି। ବୋଉ ମତେ କଣ ଲୁଚେଇ ଖାଇବାକୁ ଦଉଛି ନା କଣ?
ମାଳତୀ, ମାଳତୀ, କୋଉଠି ଅଛ? ଏଠିକି ଆସିଲ।
ଓହୋ, କଣ ହେଲା? କାଇଁ ଏତେ ଜୋରରେ ରଡି ଛାଡୁଛ କହିଲ? ସେପଟେ ଭାତଟା ପରା ଗାଳୁଥିଲି।
ସେ ଟୋକା କଣ ସବୁ ଖାଉଛି ଯେ ଏମିତି କଖାରୁ ଫୁଲିଲା ଭଳିଆ ଫୁଲି ଯାଉଛି? ହାଁ, ତମେ ମାଟା ହେଇକି ବି ଧ୍ୟାନ ଦଉନ।
ହଁ, ମୋଟା ହେଲା ତ ମୋରି ପୁଅ, ତମର ଆଉ କେହି ନୁହଁ। ମୁଁ ଏକୁଟିଆ କଣ ଦେଖିବି? ତମେ ଦେଖୁନ, ମୁଁ ତ ଘରେ ଯାହା ରାନ୍ଧୁଛି ତମେ ତ ଖାଉଛ, ସିଏ ତ ଖାଉଛି, କାଇଁ ତମେ ତ ଖାଇକି ଫୁଲୁନ।
ଆରେ ସତରେ ତ, ଏ ଟୋକା, ସତ କହ, ବାହାରେ କିଛି ଖାଉନୁ ତ?
ନାଇଁ ବାପା, ମୁଁ ତ ସେମିତି କିଛି ଖାଉନି। କେଜାଣି କାହିଁକି ମୋଟା ହେଇଯାଉଛି।
କେମିତି ବସିଲୁ ଯେ ମୋ ଗାଡିଟାକୁ ବି ଭାଙ୍ଗିଦେଲୁ। ଏବେ ଟ୍ରଲିରେ ବସେଇକି ନବାକୁ ପଡିବ।
ଆଚ୍ଛା, ତମେ ତାହେଲେ ମତେ ସବୁ ମୋଟା କହୁଛ ନାଇଁ? ମୁଁ ତମ ସାଙ୍ଗ ହେବିନି ଯେ।
ଆରେ ନଟିଆ, ସେ ଫାଷ୍ଟ ଫୁଡ ଗୁଡା ଖାନା ରେ। ଆମେ ଯେମିତି ମୋଟା ହେଇଥିଲୁ, ତୁ ବି ସେମିତିକା ମୋଟା ହବୁ।
ଆରେ ନଟିଆ, ତୁ ଆଗରୁ କେତେ ଭଲ ଦେଖାଯାଉଥିଲୁ, ଆଉ ଏବେ ଗୋଟେ ଜଳହସ୍ତି ଭଳିଆ ଦେଖାଗଲୁଣି।
ହେ, ତମେ ସବୁ ମୋ ଖାଇବା ଉପରେ ନଜର ପକଉଛ, ଯାଅ ଏଠୁ।
ଅଲେ ଲତିଆ, ମୁଁ ତ ଭଲ ପାଇଁ କହୁଥିଲେ, ତୋ ଦେହ ଖରାପ ହେଇଯିବ। ହଁ।
ତୁ ହିଁ ସମସ୍ତଙ୍କୁ ମୋ ନାଁରେ କହିଛୁ, ସେଇଥିପାଇଁ ସମସ୍ତେ ମତେ ମୋଟା କହୁଛନ୍ତି। ମୁଁ ଯାଉଛି ଆଜି ବିରିୟାନୀ ଖାଇବି।
ଆରେ ହେ ପିଲେ, ସିଏ ତ ତାର ଖାଉଛି, ତମର କଣ୍ଟା ଯାଉଛି। ତମର କଣ୍ଟା ଯାଉଛି। ମୋ ବେପାର ବୁଡେଇବାକୁ ଆସିଛ ନାଇଁ? ଏ ବାପା ନଟିଆ, ଇଆଡ଼େ ଆସେ, ଆସେ ଆସେ। ତୁ ବିରିୟାନୀ ଖାଇବାକୁ କହୁଥିଲୁ ପରା? ନେ ନେ ନେ।
ମତେ କହିଲୁ, ମୁଁ ତମତିକି କହୁଛି ବୋଲିକା। ହଉ ଠିକ ଅଛି, ଦିନ ଆତ୍ୟ ଚାଲି ବୋଲେ।
ମୋ ପେଟ କାଟୁଛି। ଲିବୁଲୁ, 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 ମୋ ପେଟ କଣ ହଉଛି? ମୋ ପେଟ ଭାରି ଜୋରେ କାଟୁଛି।
ଆରେ ଆରେ ନଟିଆରେ କଣ ହେଲା? ସେମିତି ଛାଟି ପିଟି ହଉଛି କାହିଁକି?
ସାର୍, ମୋ ପେଟ ବହୁତ ଜୋରେ କାଟୁଛି, ଭିତରୁ ଖାଲି ରାମ୍ପି ଭିତରେ ହେଲା ଭଳିଆ ହଉଛି। ମତେ କିଛି ଭଲ ଲାଗୁନି, ମତେ ଭାରି ଜୋରେ କାଟୁଛି। ଲିବୁଲୁ।
ହାଲ, ଆପଣ ଲତିଆକୁ ମେଡିକାଲ ନେଇ ଯାଆନ୍ତୁ, ଆମେ ଦତିଆ କାକାକୁ ଧରିକି ଯାଉଛୁ।
ଛାଟି ପିଟି କଣ ପାଇଁ ହଉଛି ଆଉ ଏତେ ମୋଟା କେମିତି ହେଇଗଲା? ୟାର ସବୁ ଟେଷ୍ଟ ଆଗ କର, ତାର ଅଲ୍ଟ୍ରାସାଉଣ୍ଡ କର ଆଉ ରିପୋର୍ଟ ମତେ ଜଲ୍ଦି ଦେଖାଅ।
ହଁ ସାର୍, ଏବେ କରିକି ଆଣୁଛି। ମୋ ପୁଅକୁ ଠିକ କରିଦିଅନ୍ତୁ।
ତମେ ଏ ପିଲାର ବାପାଟି? ଏ ପିଲା ଏତେ ତେଲ ମସଲା ଜିନିଷ ସବୁ ଖାଇ ଖାଇ ତା ଲିଭର ଡ୍ୟାମେଜ କରିସାରିଲାଣି।
କଣ ହେଲା ସାର୍? ମୋ ପୁଅର ଲିଭର ଡ୍ୟାମେଜ ହେଇଯାଇଛି? ସେ ତ ଖାଲି ଘର ତିଆରି ଖାଇବା ଖାଉଛି, ଆଉ ଲିଭର ତ କେବଳ ମଦ ପିଇଲେ ଖରାପ ହୁଏ।
ଖାଲି ମଦରେ ଲିଭର ଖରାପ ହୁଏନି। ଅତ୍ୟଧିକ ତେଲ ମସଲା ଜିନିଷ ସବୁ ଖାଇଲେ, ବାହାରର ଫାଷ୍ଟ ଫୁଡ ଖାଇଲେ ଲିଭର ଫ୍ୟାଟ ଜମିବା ଆରମ୍ଭ କରେ ଆଉ ଧୀରେ ଧୀରେ ସେଇଟା ଅତ୍ୟଧିକ କ୍ଷତିଗ୍ରସ୍ତ ହୁଏ। ଆଜିକାଲି ବହୁତ ଛୋଟ ପିଲାଙ୍କର ଏହି କାରଣ ପାଇଁ ଫ୍ୟାଟି ଲିଭର ସମସ୍ୟା ବାହାରୁଛି।
କାକା, ତମେ ଜାଣିନ, ସବୁଦିନ ନତେ ସ୍କୁଲ ଖାଇବା ଥୁଥିଲେ ବାହାରକୁ ଆସିକି ଚାଉମିନ, ରୋଲ, ପକୋଡ଼ା ସବୁ ଖାଉଥିଲା, ସେଇଥିପାଇଁ ତାହେଲେ ଏ ଅବସ୍ଥା। ସାର୍, ମୁଁ ଏବେ କଣ କରିବି? ମୋ ପୁଅକୁ କେମିତି କରିକି ବଞ୍ଚେଇ ଦିଅନ୍ତୁ।
ଏବେଠୁ ତାକୁ ବାହାର ଖାଇବା ଠାରୁ ଦୂରେଇ ରଖନ୍ତୁ, ପ୍ରତିଦିନ ବ୍ୟାୟାମ କରାନ୍ତୁ। ମୁଁ କିଛି ମେଡିସିନ ଦଉଛି, ତାକୁ ଦେଇଦେବେ।
ଠିକ ଅଛି ସାର୍।
ତମେ ସମସ୍ତେ ମୋ ଉପରେ ରାଗିଛ ନା? ସରି, ଖାଇବା ଲୋଭରେ ବହୁତ କିଛି କହିଦେଇଥିଲି।
ଆରେ, ଆମେ ତ ତୋ କଥା କିଛି ଧରିନୁ, ହେଲେ ତୋ ବେଷ୍ଟ ଫ୍ରେଣ୍ଡକୁ ପେଲି ଦେଇଥିଲୁ, ତାକୁ ଯାଇକି ତୁ କହ।
ଗେଣ୍ଡୁ, ଆରେ ଗେଣ୍ଡୁ କୁଆଡେ ଗଲେ?
ତା ଥାଲେ, ଆଲେ ମତେ ଥାଲେ ଥାଲେ ମତେ।
ମୋର ଭୁଲ ହେଇଯାଇଛି ରେ ଗେଣ୍ଡୁ, ତୁ ମୋ ଭଲ ପାଇଁ ଚିନ୍ତା କରିଥିଲୁ, ହେଲେ ସେତେବେଳେ ମୋ ମୁଣ୍ଡରେ ଖାଇବା ବୋତଲ ଲାଗିଯାଇଥିଲା। ମତେ କ୍ଷମା କରିଦେ।
ଆଲେ ମତେ ଥାଲେ, ଏତେ ଦୋଲେ ଟିପି ଦେଇତେ ମୁଁ ଆଉ ନିଦ ତ ନେଇ ପାରିଲି। ଆଲେ ଥାଲେ।
ସରି ସାଙ୍ଗ, ସରି ସରି। ଆରେ ହଁ, ସେ ଚାଉମିନ ଦୋକାନ।
କଣ ପୁଣି ଥାଇ ଚାଉମିନ ଖାଇବୁ? ତାକୁ ମୁଁ ବାଦେଇକି ତୁ ଭଗେଇ ଦେଇତି।
ଆରେ ଥଟ୍ଟାରେ କହୁଥିଲି।